ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିର ଆସି ମାଡ଼ ଖାଇଲେ ଉଭୟ ମା ଓ ପୁଅ। ମାଙ୍କ ହାତ ଭାଙ୍ଗିଥିବା ବେଳେ ପୁଅର ଆଙ୍ଗୁଠି ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଗତକାଲି ଶ୍ରୀମନ୍ଦିର ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହେବା ପରେ ହାତାହାତି ପରିସ୍ଥିତି ଉପୁଜିଛି। ବ୍ରହ୍ମପୁରରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ସପରିବାର ଆସିଥିବା ସୁନୀତା ନାୟକ ଏବଂ ତାଙ୍କ ପୁଅ ଦୀପକ ନାୟକଙ୍କୁ କିଛି ଭକ୍ତ ମାଡ଼ ମାରିଥିବା ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି। ସାତ ପାହାଚ ନିକଟ ବ୍ୟାରିକେଡ୍ ଭିତରେ ସୁନୀତା ଏବଂ ତାଙ୍କ ପୁଅ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଇନରେ ଛିଡ଼ା ହୋଇଥିବା ବେଳେ ଅନ୍ୟ କିଛି ପୁରୁଷ ଭକ୍ତ ଲାଇନ୍ ଭାଙ୍ଗି ତାଙ୍କ ଆଗକୁ ଆସିବାରୁ ସୁନୀତା ନାୟକ ବିରୋଧ କରିଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ପୁରୁଷ ଭକ୍ତମାନେ ସୁନୀତା ଏବଂ ତାଙ୍କ ପୁଅଙ୍କ ସହ ପାଟିତୁଣ୍ଡ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ଗୋଳରେ ସୁନୀତାଙ୍କ ହାତ ଭାଙ୍ଗିଯାଇଥିବା ବେଳେ ତାଙ୍କ ପୁଅ ଦୀପକର ଆଙ୍ଗୁଠି ଭାଙ୍ଗିଯାଇଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ପକ୍ଷର ଭକ୍ତମାନଙ୍କୁ ସିଂହଦ୍ୱାର ଥାନାକୁ ନିଆଯାଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ସୁନୀତା ଗଣ୍ଡଗୋଳରେ ସମ୍ପୃକ୍ତ 4 ଜଣଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସିଂହଦ୍ୱାର ଥାନା ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଜ୍ଞା, ମୋ ନାଁ ସୁନୀତା ନାୟକ। ମୁଁ ବ୍ରହ୍ମପୁରରୁ ସପରିବାର ନେଇ ଜଗା ଦର୍ଶନ ପାଇଁ ଆସିଥିଲି। 1 ଘଣ୍ଟା ହେଲା ଲାଇନରେ ଠିଆ ହୋଇଥିଲି। ମୁଁ 4-5 ଜଣ ଯୁବକ ମୋ ଆଗକୁ ଚାଲି ଆସିଲେ। ମୁଁ ବାରଣ କରିବାରୁ ମୋ ହାତକୁ ମୋଡ଼ି ଭାଙ୍ଗିଦେଲେ। ମୋ ପୁଅ ମୋ ପାଖରେ ଥିଲେ, ଆପତ୍ତି କରିବାରୁ ତା ଆଙ୍ଗୁଠିକୁ ବି ଭାଙ୍ଗିଦେଲେ। ଆଉ କହିଲେ ବାହାରକୁ ଆସିଲେ ଜୀବନରେ ମାରିଦେବି ବୋଲି ଧମକ ଦେଇଛନ୍ତି। ଆଉ ମୋତେ ନ୍ୟାୟ ଦରକାର।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।